ନମସ୍କାର, ମୁଁ ଆଶିମା ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। କଟକର ବହୁ ପୁରାତନ ଆଦିଶକ୍ତି ଦେବୀ ମା କଟକ ଚଣ୍ଡୀଙ୍କ ପ୍ରବେଶ ପଥରେ ମିଲେନିୟମ ସିଟି ଗେଟର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବ, କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ବିଧାୟକ ଦେବାଶିଷ ସାମନ୍ତରାୟ, ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଓ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ମେୟର ମୀନାକ୍ଷୀ ବେହେରା କରମୂଳରେ ଉଦ୍ଘାଟିତ ହୋଇଯାଇଛି। ଏହାର ନିର୍ମାଣ କାର୍ଯ୍ୟ 28/3/2017ରୁ ଆରମ୍ଭ ହୋଇ 27/12/2018 ମଧ୍ୟରେ ଶେଷ ହୋଇଥିଲା। ଏହି ନିର୍ମାଣ କାର୍ଯ୍ୟର ସମସ୍ତ ଖର୍ଚ୍ଚ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ବହନ କରିଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟି ଏବଂ ଅସୀମା ଦାସଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍। ଧନ୍ୟବାଦ।
ଏବେ ହେଲା ନା କାମ।
ବାବୁ ପଛରେ ଅଛି। ବାବୁ, ବାବୁ ପଛରେ ଅଛି।
ସାର୍, ଟିକେ, ସାର୍, ଟିକେ।
ସାର୍, ଏଠି ୱାଇଡ୍ ହେଇଯାନ୍ତୁ, ସେପଟକୁ ଯାଆନ୍ତୁ।
ସାର୍, ସୁଭାଷ ଭାଇ, ପଛକୁ ଯାଆନ୍ତୁ, ପଛକୁ ପଛ ଆହୁରି।
ସଂଖ୍ୟା କମି ଚାଲିଛି। ତା ଭିତରେ ଆମେ ଗୌରବାନ୍ୱିତ ହେବା ଯେ କଟକ ସହର ହେଉଛି ତା ମଧ୍ୟ ହେଉଛି ଭକ୍ତମାନେ ପ୍ରେଜେଣ୍ଟ ମଧ୍ୟ କରିବେ ସୋସାଇଟିକୁ। ଏବଂ ସେଥିପାଇଁ ଆମେ ସମସ୍ତ ମନରେ ମଧ୍ୟ ଆସିବ। ଆମର ଯୁବ ଆଉ କ୍ରୀଡ଼ା ବିଭାଗ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ଆମର ପ୍ରିୟ ସାଂସଦ, ଯେ ଶ୍ରେଷ୍ଠ ସାଂସଦ।